ତାର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି କି ସାଇକେଲଟା ଆଜି ସେଲ୍ ହେଇଯାଇଛି। ଆଉ ସାଇକେଲଟା ସେଲ୍ ହେଇଛି ମାନେ କ'ଣ? ଏବେ ନୂଆ କାର୍ବନ ଫାଇବର ଫ୍ରେମ୍ ସାଇକେଲଟା ଆସିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଓଡ଼ିଆ ଚ୍ୟାନେଲଟା ଷ୍ଟାର୍ଟ କଲା ପରେ ମୁଁ ଦେଖିଲି ବହୁତ ଲୋକଙ୍କ ନେଗେଟିଭ୍ ମାଇଣ୍ଡ ସେଟ୍ ବହୁତ। ମାନେ ଇଂଲିଶ ଚ୍ୟାନେଲ୍ କେବେ ବି ଦେଖିବାକୁ ମିଳୁନଥିଲା। ଇଂଲିଶ ଚ୍ୟାନେଲ୍ କ'ଣ ବହୁତ ମ୍ୟାଚ୍ୟୁର୍ ଅଡ଼ିଏନ୍ସ, ଗୋଟେ ନିଶ୍ କ୍ରାଉଡ଼ ଗୋଟେ ଦେଖନ୍ତି। ବାକି ମାନେ ଓଡ଼ିଆ ଚ୍ୟାନେଲ୍ ଯେବେଠୁ ମୁଁ ଭିଡ଼ିଓସ୍ ପକାଇ ଦେଖିଲି, ବହୁତ ଲୋକଙ୍କର ମାନେ ସବୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଜିନିଷର କେବେ ପଜିଟିଭ୍ ପାର୍ଟଟାକୁ ଦେଖନ୍ତି, ସବୁ ଜିନିଷର ନେଗେଟିଭ୍ ପାର୍ଟ ଦେଖନ୍ତି। ମାନେ ତୁମେ ପଜିଟିଭ୍ ଭାଇବ୍ସ ଅନଲି ବାଲା ଟି ସାର୍ଟ ପିନ୍ଧୁଛ, ହେଲେ ନେଗେଟିଭ୍ ଭାଇବ୍ସ ଅନଲି ଟାଣୁଛ। ମାନେ ଇଏ କ'ଣ ମୁଁ ବୁଝିପାରେନି। ବାକି ଏବେ ବି ଟାଇମ୍ ଅଛି ତୁମକୁ, ସବୁ ଜିନିଷ ଟିକେ ପଜିଟିଭଲି ନିଅ, ସବୁ ଜିନିଷରେ ଟିକେ ପଜିଟିଭ୍ ସାଇଡ଼୍ଟାକୁ ଦେଖ, ନା କି ଖାଲି ତାର ନେଗେଟିଭ୍ ସାଇଡ଼୍କୁ ଦେଖିବ। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ସବୁ ଜିନିଷର ଛୋଟ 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 ନେଗେଟିଭ୍ ପାର୍ଟ ଖାଲି ଦେଖୁଥିବେ। ଦେଖ, ତୁମକୁ ମେ ବି 10 ସେକେଣ୍ଡ ଲାଗିବ ଗୋଟେ ଟାଇପ୍ ନେଗେଟିଭ୍ କମେଣ୍ଟ କି ଗୋଟେ ହେଟ୍ କମେଣ୍ଟ ଟାଇପ୍ କରିବାକୁ। ମୋତେ ଗୋଟେ ସେକେଣ୍ଡ ଲାଗିବ ଖାଲି ସେଇ କମେଣ୍ଟଟାକୁ ଡିଲିଟ୍ କରିବାକୁ, ତୁମକୁ ବ୍ଲକ୍ କରିବା ପାଇଁ। ଆଉ ମୁଁ ଚାହୁଁନି କି ଏଇଟା କରିବା ପାଇଁ। ତା ଦେହରେ କ'ଣ ଗୋଟେ ଟାଇମ୍ ଲାଗେ ମୋତେ। ତ ମୁଁ ତ ପ୍ଲାନ୍ କରିଛି, ଲକଡାଉନ୍ ସରିଲେ ଗୋଟେ ଝିଅଟାକୁ ଅଫିସରେ ବସେଇବି ଡେଡିକେଟେଡ଼, ମୋର ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଖାଲି ସେଗୁଡ଼ାର କମେଣ୍ଟ ସେକ୍ସନ୍ ଗୁଡ଼ାକୁ କ୍ଲିୟର କରିବା ପାଇଁ। ଯେତେ ବି ନେଗେଟିଭ୍ କମେଣ୍ଟ ବାଲା ଫିର୍ ହେଟର୍, ସେମାନେ ସମସ୍ତେ ଆମେ ଟୋଟାଲ୍ ବ୍ଲକ୍ କରିଦେବୁ। କାରଣ ଆମ ସିଷ୍ଟମ୍ ହେଲା କି ଆମର କମେଣ୍ଟ ପାର୍ଟଟାକୁ ପୁରା କ୍ଲିନ୍ ଅପ୍ ହେଇକି ଥିବା କଥା। ନେକ୍ସଟ ମାନେ ଯିଏ ବି ଅଡ଼ିଏନ୍ସ ଆସୁଛି, ତାକୁ କମେଣ୍ଟ ସେ କିଛି ପଢ଼ିଲେ କିଛି ଗୋଟେ ନୂଆ ଜିନିଷ ଶିଖୁ, ଏବେ କିଛି ଗୋଟେ ଭଲ ଜିନିଷ ଶିଖୁ, ନା କି କିଏ କାହାକୁ ଗାଳି ଦେଲା, କିଏ କାହା ଭାଷା କହିଲା, କିଏ କାହା ବିଷୟରେ ଖରାପ କହିଲା, ଏଇସବୁ ଜିନିଷ ଶିଖୁ। ସେ ଆମ କମେଣ୍ଟ ସେକ୍ସନ୍ ଟୋଟାଲ୍ କ୍ଲିୟର ଦରକାର। ଆମକୁ ଏସବୁ ନେଗେଟିଭ୍ ଭାଇବ୍ସ ଅନଲି ବାଲା ଲୋକ ଦରକାର ନାହିଁ। ସେ ମୁଁ ଚାହୁଁଛି ତୁମେ ଯଦି ମାନେ ପଜିଟିଭ୍ ଭାଇବ୍ସ ଆଣିପାରୁନ, ପଜିଟିଭିଟି ଦେଖିପାରୁନ, ଆଟଲିଷ୍ଟ ନେଗେଟିଭ୍ ଜିନିଷ ବି କରନି, ନେଗେଟିଭ୍ ଜିନିଷ ସେୟାର କରନି, ନେଗେଟିଭ୍ ଭାଇବ୍ସ ବି ଆଣନି। ପାଇଁ ଯଦି ତୁମ ପାଇଁ କିଏ ଗୋଟେ ନିଜର hard earn money, hard earn ଟାଇମ୍କୁ ଯଦି ତୁମ ପାଇଁ ସ୍ପେଣ୍ଡ କରି ତୁମକୁ ଏଣ୍ଟରଟେନ୍ କରୁଛି, ବାକି ଟିକେ ତ ଆପ୍ରିସିଏଟ୍ କର। ନେଗେଟିଭ୍ ଜିନିଷକୁ ଟୋଟାଲ୍ ଛାଡ଼, ପଜିଟିଭ୍ ଜିନିଷ ଟିକେ ଆଜିଠୁ ଭାବିବା ଷ୍ଟାର୍ଟ କର। ମାନେ ତୁମ ଲାଇଫ୍ରେ ବହୁତ ଆଗକୁ ଯିବ। ରୁହ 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 ରୁହ, ଏବେ कहानी में थोड़ा ट्विस्ट आ गया है। ଯୋଉ ଭାଇ ମୋ ସାଇକେଲଟା କିଣିଥିଲେ, ତାଙ୍କୁ ମୋତେ ଏବେ ଯାଇକି ରିଫଣ୍ଡ କରିବାକୁ ପଡ଼ିବ 20,000 ଟଙ୍କାଟା। କ'ଣ ପାଇଁ କି ତାଙ୍କ ହାଇଟ୍ ହେଲା 6.3 ଆଉ ମୋର ହେଲା 5.8। ସେଥିପାଇଁ ମୋ ସାଇକେଲର ଯେଉଁ ସାଇଜ୍ଟା ସେଟା ହେଲା ଏଲ୍ ସାଇଜ୍। ବାକି ସିଏ ଯେହେତୁ ଏତେ ଲମ୍ବା, ତାଙ୍କୁ ଏକ୍ସେଲ୍ ସାଇଜ୍ର ସାଇକେଲ ଦରକାର। ସେ ମୁଁ କହିଲି କି ନା, ମୁଁ ବେକାର ନେଇକି ଯିବି, ଫେର ତୁମ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏଲ୍ ସାଇଜ୍ ନିଅନି, ତୁମେ ଏକ୍ସେଲ୍ ବାଲାଟା ହିଁ କିଣିଦିଅ, ମୁଁ ତୁମ ପଇସାଟା ରିଫଣ୍ଡ କରିଦେଉଛି। So my cycle is still up for sale, just in case anyone is looking to buy the cycle. English ହେଇଗଲା। ତ ସେ ସାଇକେଲଟା ମୋର ଏବେ ବି ସେଲ୍ରେ ଅଛି। ତ ଯାହାକୁ ଦରକାର ସେମାନେ କିଣିପାରିବେ। ତଳେ ମୁଁ ଲିଙ୍କ୍ ପକାଇ ଦେଉଛି। 20,000 ଟଙ୍କା ମାତ୍ର, ଯାଇକି ତୁମେ କିଣିପାରିବ। ଯେଉଁମାନେ ଭୁବନେଶ୍ୱର ଅଛି ସେଇମାନେ ଖାଲି କିଣିପାରିବ। ମୁଁ ବାହାରକୁ ଏବେ ସିପ୍ କରୁନି। ସିଧା ଯାଇକି ପେମେଣ୍ଟ କରିଦିଅ, ତାପରେ ମୋ ଅଫିସରୁ କିଏ ଗୋଟେ ଯାଇକି ତୁମ ସାଇକେଲଟା ଡେଲିଭର କରିକି ଆସିଯିବେ। ଆଉ ସାଇକେଲଟା କାଲି ସେଲ୍ ହେଇକି ପଇସା ବି ଆସିଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ପ୍ଲାନ୍ ବି କରିଦେଇଥିଲି, ନୂଆ ଆମର ସେ କାର୍ବନ ଫାଇବର ସାଇକେଲଟା ଆସିବ, ତା ପାଇଁ ଗୋଟେ ନୂଆ ମାଇଲଷ୍ଟୋନଟା ସେଟ୍ କରିଦେବା। ମୋର ଇନଷ୍ଟାଗ୍ରାମରେ ଏବେ କେତେ ଅଛନ୍ତି? 30,000 ହେଇଗଲେ ଆମର ସେ ନୂଆ କାର୍ବନ ଫାଇବର ସାଇକେଲଟା ଅର୍ଡ଼ର କର। ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ଶୀଘ୍ର ଶୀଘ୍ର ଯାଇକି ଫଲୋ କର। ଯେଉଁଦିନ 30,000 ହେଇଯିବ, ସେଇଦିନ କାର୍ବନ ଫାଇବର ସାଇକେଲଟା ଅର୍ଡ଼ର ହେବ। ତାର ଗୋଟେ ଭ୍ଲଗ୍ଟା ବି ଆସିବ। ବଢ଼ିଆ ସାଇକେଲ, ମୁଁ ବହୁତ ରିସର୍ଚ୍ଚ କରିକି ଏଟାକୁ ଫାଇନାଲ୍ କରିଛି। ଆଉ ଏଇଟା ଜମା କେଉଁଠି ମିଳୁନି। ଆଉ ତାର 2020ଟା ଗୋଟେ ବଢ଼ିଆ ବ୍ଲାକ୍ ଗ୍ରୀନ୍ କଲର୍ର ବି ଅଛି। ଖାଲି ସେଇଟା ମିଳିଗଲେ ମାନେ ଖେଳ ଖତମ। ସେମାନେ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କର। ହଁ, ବହୁତ ଜଣ ହେଲା କି ସେମାନେ ଜାଣିପାରୁନାହାନ୍ତି ମୁଁ କେତେବେଳେ ଭିଡ଼ିଓସ୍ ପକାଉଛି, କେଉଁଦିନ ପଡ଼ିଲା କି ନ ପଡ଼ିଲା, କେତେବେଳେ ରାତି 9ଟାରେ ପଡ଼ିବ, କେତେବେଳେ 9:30ରେ ପଡ଼ିବ। ସେଥିପାଇଁ ସେଇ ସବୁ ଅପଡ଼େଟ୍ ମୁଁ ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଏ। ତମେ ଯଦି ମୋତେ ଇନଷ୍ଟାଗ୍ରାମ ଫଲୋ ନ କରିବ, ସେଇଟା ଜାଣିପାରିବନି। ଫେର ଯାଇ ମୋତେ ମେସେଜ୍ କରୁଥିବେ, ଭାଇ ଆଜି ଭିଡ଼ିଓ କେତେବେଳେ ଆସିବ, କେତେବେଳେ ଆସିବ? ମୁଁ ସବୁ ଅପଡ଼େଟ୍ସ ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଏ। ହଁ, ଆଉ ଗୋଟେ ବି ଅଛି ବଢ଼ିଆ ଟ୍ରିକ୍ଟେ। ଯେଉଁମାନେ ମୋତେ ଟ୍ୱିଟରରେ ଫଲୋ କରୁନ, ଟ୍ୱିଟର ଲିଙ୍କ୍ ମୁଁ ଏଇଠି ତଳେ ଦେଇ ଦେଉଛି, ଟ୍ୱିଟରରେ ବି ଯାଇ ଫଲୋ କର। ପାଇଁ ଟ୍ୱିଟରରେ ମୁଁ ସବୁ କିଛି ମାନେ ଦିନ ସାରା ଯେତେ ଜ୍ଞାନ ଫିର୍ ଯେତେ ବି ଅପଡ଼େଟ୍ ସବୁଗୁଡ଼ା ମୁଁ ଟ୍ୱିଟରରେ ପେଷ୍ଟ କରେ। ମୁଁ ଫେସବୁକ୍ ୟୁଜ୍ କରେନି। ଫେସବୁକ୍ ହେଲା ଟୋଟାଲ୍ ମୋର ଗୋଟେ ଡମ୍ପିଂ ୟାର୍ଡ଼, ସେଇଠି ଯାଇକି ମୁଁ ଖାଲି ଭିଡ଼ିଓଟାକୁ ସେୟାର କରିଦିଏ। ବାକି ଟ୍ୱିଟର ମୁଁ ପୁରା ଆକ୍ଟିଭ୍। ଟ୍ୱିଟର ମୁଁ ରିପ୍ଲାଏ ବି କରେ କେତେବେଳେ କେତେବେଳେ ଟାଇମ୍ ଥିଲେ। ବାକି ଯେତେ ବି ଅପଡ଼େଟ୍ସ, ଜ୍ଞାନ, ଯାହା ବି ନୂଆ ନୂଆ ଜିନିଷ ସବୁ କିଛି ମୁଁ ଟ୍ୱିଟରରେ ଅପଡ଼େଟ୍ କରେ। ସୋ ଟ୍ୱିଟରରେ ଫଲୋ କର। ଆଉ ଗୋଟେ ଭଲ ଜିନିଷ ପାଇଁ ତମେ ମୋତେ ଟ୍ୱିଟର ଫଲୋ କରିବା କଥା, କାରଣ ଯେଉଁଦିନ ରାତିରେ ଯେଉଁ ଭିଡ଼ିଓଟା ହେବ ତା ଟାଇଟେଲଟା ମୁଁ ଆଗେ ଟ୍ୱିଟରରେ ପକେଇ ଦେଇଥାଏ। ତାର କ'ଣ ତମକୁ ରାତି ପର୍ଯ୍ୟନ୍ତ ବୁଝିବାକୁ ପଡ଼ିବନି କି ଆଜି କେଉଁ ଭିଡ଼ିଓ ପଡ଼ିବ, କେଉଁ ଭିଡ଼ିଓ ପଡ଼ିବ। ଯଦି ତମେ ଟ୍ୱିଟରରେ ଫଲୋ କରୁଛ, ତମେ ଜାଣିଯିବ କି ହଁ, ଟାଇଟେଲଟା ମୁଁ ସକାଳେ ପକେଇ ଦେଇଥାଏ, ତମେ ଜାଣିଯିବ କି ହଁ, ଆଜି ଏଇ ଭିଡ଼ିଓଟା ରାତି 9ଟାରେ ଆସିବ, ଭିଡ଼ିଓଟା କେତେବେଳେ ଆସିବ। ସେଥିପାଇଁ ଟ୍ୱିଟରରେ ଯାଇକି ସାଙ୍ଗେ ସାଙ୍ଗେ ଫଲୋଟା ମାର, ତଳେ ଲିଙ୍କଟା ପକେଇ ଦେଉଛି। ଆମର iOS 14 updated ଆଇଫୋନରେ। ସେଥିପାଇଁ ଏବେ ଦେଖିବା କାର୍ ପ୍ଲେରେ କ'ଣ କ'ଣ ଅପଡେଟ୍ ଆସିଛି। ଏଇଟା ହେଲା ନୂଆ କାର୍ ପ୍ଲେଟା iOS 14ର। ତମେ ଏଠି ସେଟିଂସକୁ ଗଲେ ଏଠି ଗୋଟେ ନୂଆ ୱାଲପେପର ଅପସନ୍ ଆସିଯାଇଥିବ। ୱାଲପେପର ଆସିଗଲା। ଏଇଟା ଅପସନ୍ ଦେଇଦେଉଛି କେମିତି କ'ଣ ଦେଖାଯିବ। କେତେଟା ଅପସନ୍ ଅଛି? 1, 2, 3, 4, 5, 6, 7। ଆରେ, ବ୍ଲାକ୍ ଗ୍ରୀନ୍ ଗୋଟେ ଦେବା କଥା ନା। ଆଉ ଏଇଟା ଗୋଟେ ନାଲିଆ ଗୋଟେ ହଉ ଥାଉ, ଚାଲିକି ଥାଉ। ତାହେଲେ ଏଇଟା ହେଲା ବେସିକ୍ ଅପଡେଟ୍ସ। କାର୍ ପ୍ଲେର କିଛି ବି ଅପଡେଟ୍ ନାହିଁ। ଆପଲ୍ ତ ମିଛ କହୁଛି, କାର୍ ପ୍ଲେରେ lots of update, lots update। କିଛି ଅପଡେଟ୍ ନାହିଁ। ଖାଲି ଯେଉଁ ୱାଲପେପର ଅପଡେଟ୍ଟା ଅଛି, ଆଉ ଏଇ ସବୁରେ ଗୋଟେ କ'ଣ ଅଣ୍ଡରଲାଇନ୍ ଟାଇପ୍ର ଗୋଟେ ଜିନିଷଟା ଆସିଯାଇଛି। ନହେଲେ ଆଉ ବେସିକ୍ ଏଇ ହିଁ କାର୍ ପ୍ଲେ। ବାକି ଏତିକି ହିଁ କାର୍ ପ୍ଲେ ଜବରଦସ୍ତ, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ।
ଆଉ ଏଇଟାର ଡିଟେଲ୍ସ ହେଲା ଭିଡ଼ିଓଟା ମୁଁ ଇଂଲିଶ ନହେଲେ ହିନ୍ଦୀରେ ବନେଇଦେବି ଆମ ଅସମ୍ ଚ୍ୟାନେଲ୍। ଏବେ ପାଇଁ ଖାଲି ତମେ ଏଇଟାର ସ୍ନିକ୍ ପିକ୍ ଦେଖିଦେଇଥାଅ କି ଏଇଟା କେମିତି କ'ଣ କାମ କରୁଛି। ଆଉ ବହୁତ ଜଣ ମେସେଜ କରୁଛନ୍ତି, ଭାଇ, ତମେ ଯେଉଁ ସେ ରାଉଟ୍ଟା ଚୁଜ୍ କରୁଛ ଦଶପଲ୍ଲା ହେଇକି ଯେଉଁ ଯିବ ଚାରି ଛକ, ସେଇ ରାଉଟ୍ ଯେଉଁ ଗଣିଆ ଆଉ କ'ଣ ବାଘମାରି ରାସ୍ତାରେ ସେଠି ବହୁତ କାଳେ ହମ୍ପସ୍ ଅଛି। ଯଦି ଏପଟେ ତମେ କହୁଛ ନୟାଗଡ଼ ରାସ୍ତା ଖରାପ, ଏପଟେ କହୁଛ ବାଘମାରି ବାଲାରେ ବହୁତ ହମ୍ପସ୍, ତାହେଲେ ଅଲ୍ଟରନେଟ୍ ରାଉଟ୍ କ'ଣ? ମାନେ ଚାହୁଁଛ କି ମୁଁ ନ ଯାଏ ନା କ'ଣ? ସେ ମୋତେ ଟିକେ କୁହ, କ୍ଲିୟରଲି ଆଜି କହିଦିଅ, କାରଣ ମୋର ଆଉ ସେଇ ଟ୍ରିପ୍ଟା ପାଇଁ ଆଉ କିଛି ଦିନ ମାତ୍ର ଅଛି। ମୋତେ ସାଙ୍ଗେ ସାଙ୍ଗେ ଆଜି ଫାଇନାଲ୍ କରିବାକୁ ପଡ଼ିବ କି କେଉଁ ରାଉଟ୍ରେ ଯିବି। ସେ ଯେଉଁ ଖରାପ ରୋଡ଼ ବାଲା ରାଉଟ୍ରେ ତ ଯାଇ ହେବନି, ଯେଉଁ ନୟାଗଡ଼ ରୋଡ଼ ରାସ୍ତାରେ, ସେମାନେ ସେଇଟାକୁ ଆମେ କ୍ରସ୍ କରିକି ଯେଉଁ ବାଘମାରି ଗଣିଆ ବାଲା ରାସ୍ତାରେ ଦେଖି, ମାନେ ହମ୍ପସ୍ ଅଛି, ମାନେ କେତେ ଏମିତି ହମ୍ପସ୍ ଅଛି କ'ଣ? ମାନେ 1 କିଲୋମିଟର ଦୁଇ ତିନିଟା ସେତିକି ହେଲେ ଚଳେଇ ଦେବା। ମାନେ ସେଇଟା କେତେ କିଲୋମିଟର ଭିତରେ ମୋତେ ଭାବିକି ରଖିବାକୁ ପଡ଼ିବ କି ହମ୍ପସ୍, ସେଇଟା ଟିକେ କ୍ଲିୟରଲି କୁହ। ଯଦି ସେଇ ରାଉଟ୍ଟା ଫାଇନାଲ୍, ମୁଁ ଭାବୁଛି ଆଉ ବେଶୀ ଆଜି ରିସର୍ଚ୍ଚ ନ କରିକି ସିଧା ବାହାରିକି ଯିବାକୁ ପଡ଼ିବ। ଏଇ ୱିକ୍ ଭିତରେ ତାକେ ଏଇ ଟ୍ରିପ୍ଟାକୁ ସାରିବାକୁ ପଡ଼ିବ। ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବ, ୱେଟ୍ କରିଥାଅ। କର୍ଫ୍ୟୁ ପାର୍କିଂଟା କିଛି ଏମିତି ହେଇଯାଇଛି। ଭେସ୍ପା S1000, ସ୍କ୍ରାମ୍ବଲର, A4, Velar ପୁରା ଲାଇନ୍ ହେଇକି ଅଛି। ଯଦି ଆମର A4ଟା ରହିଥାନ୍ତା ଆଉ ଇଭୋକ୍ ଆସିଥାନ୍ତା, କିଛି ଏମିତି କିଛି ସିନ୍ ଥାନ୍ତା, କଳା କଳା। ବାକି A4ଟା ତ ଯିବ, ଇଭୋକ୍ ଆସିବ। ସେମାନେ ଏଇ ସାଇଡ଼୍ରେ କଳା ବାଲା G4 ରହିବ, ସେପଟେ କଳା ବାଲା ଇଭୋକ୍ଟା ରହିବ। ଆଉ ସବୁଠୁ ମେନ୍ ରିଜନ୍ ଏବେ ଗୋଟେ SUV କିଣିବାର ହେଲା କି ଯେଉଁ ଆମର ଭିଡ଼ିଓସ୍ କେତେ ଗୁଡ଼ା ହେଉଛି, ମାନେ ବାଇକ୍ସ କାର ଯେଉଁ ଏତେ ଗୁଡ଼ା ଭିଡ଼ିଓ ହୁଏ ଏଠି ଭୁବନେଶ୍ୱର ଭିତରେ, ତା ଦେହରେ କ'ଣ ହୁଏ କି ମୋତେ G4 ସବୁ ଜିନିଷ ନେଇକି ଯାଇପାରିନି। ସେପଟେ ମାନେ SUVଟା ହେଲେ କ'ଣ ତା ସବୁ ଜିନିଷ ଆମେ ନେଇପାରିବୁ। G4 ହେଲା ଖାଲି ମାନେ ଷ୍ଟୁଡ଼ିଓଠୁ ଘରକୁ ଯିବା ଆସିବା ପାଇଁ, ସେଇଟା ଆଉ କିଛି କାମରେ ଲାଗିପାରିବନି। କାହିଁକି ତା ଦେହରେ କିଛି ବି ଜିନିଷ ଯାଏ, ମାନେ ତା ଦେହରେ ଗୋଟେ ବଡ଼ କ୍ୟାମେରା ବ୍ୟାଗ୍ ବି ଯିବା ମାନେ ତାର ମାନେ କାପାସିଟି ନାହିଁ। ଅନଲି ମୁଁ ଯାଇପାରିବି, ମୋ ସାଇଡ଼୍ରେ ଲ୍ୟାପଟପ୍ ବ୍ୟାଗ୍ ଯାଇପାରିବ, କିଛି ଯାଇପାରିବନି। ସେ ଗୋଟେ ଜଲ୍ଦି ସେ SUV ଆସିଲେ। ଏଟା ଭିଡ଼ିଓ ଗୋଟେ ଏତେ ଗୁଡ଼ା ପେଣ୍ଡିଂ ହେଇଗଲାଣି, ମାନେ କେତେ ଗୁଡ଼ା ଭିଡ଼ିଓ ପେଣ୍ଡିଂ ହେଲାଣି, ଲିଷ୍ଟ ବନେଇବାକୁ ପଡ଼ିବ ଏବେ। ଏ ଯେଉଁ ଲାଷ୍ଟ ଯେଉଁ ଭିଡ଼ିଓଟା ଥିଲା, ଟ୍ରାମ୍ପର ଭିଡ଼ିଓଟା, ସେଇଥିରେ ମୁଁ କ'ଣ କରିଥିଲି, A4 ସବୁ ଜିନିଷ ଗୁଡ଼ା ନେଇକି ଆମେ ଯାଇପାରିବୁ। ଏଇଠି ଦେଖୁନ ଅଛି, ଏପଟେ ଟ୍ରାଇପଡ଼ ଥୁଆ ହେଇଛି, ଏପଟେ ଗିମ୍ବଲ୍ ଅଛି, ଏଇ ସବୁ ଜିନିଷ ଯାଇଥିଲା ସେଇଦିନ। ଏବେ G4 ଏତିକି ଜାଗା ହେଇନାହିଁ, ଅନଲି ତା ଦେହରେ ଦୁଇଟା ସିଟ୍। ଆଉ ଜାଗା ଅଛି ବୋଲି ଏଇ ଦୁଇଟା ଜିନିଷ ଆମେ ନେଇକି ପଳଉଛୁ। ଆଜି ଗୋଟେ ବଢ଼ିଆ ଭ୍ଲଗ୍ଟା ଗୋଟେ ସୁଟ୍ ହେଉଛି ଆମ ଇଂଲିଶ ଚ୍ୟାନେଲ୍ ପାଇଁକି। ବାକି ହିନ୍ଦୀ ଚ୍ୟାନେଲ୍ ହେଇଗଲାଣି, ତାକୁ ଇଂଲିଶରେ କରିବା, ହିନ୍ଦୀ କଲେ ଟ୍ରାଫିକ୍ ଅଛି। ଇଣ୍ଡିଆରେ ଏତିକି ବଡ଼ ପପୁଲେସନ୍ ଆଉ ଜିଓ ଯେହେତୁ ଫ୍ରି, ଏବେ ଟାଇମ୍ ଅଛି, ଏବେ ଯେତେ ଅଡ଼ିଏନ୍ସ ନେଇପାରିବେ। ସେଥିପାଇଁ ମୁଁ ଟ୍ରାଏ କରିବି ଯେତେ ହିନ୍ଦୀରେ ବେଶୀ ଭ୍ଲଗ୍ସ। ଓଡ଼ିଆରେ ତ ଆମର ସବୁଦିନ ଏମିତି ଭିଡ଼ିଓ ଆସୁଥିବ, ବାକି ହିନ୍ଦୀରେ ବି ଆମକୁ ସବୁଦିନ କରିବାକୁ ପଡ଼ିବ। ଯଦି ଗୋଟେ ଜି ୱାଗନ୍ଟା ଆସିବାର ଅଛି ମର୍ସିଡ଼ିଜ୍ର, ତାହେଲେ ଦୁଇଟା ଚ୍ୟାନେଲ୍ ବହୁତ କଷ୍ଟ କରିବାକୁ ପଡ଼ିବ। ତ ଆଜି ମୁଁ ହିନ୍ଦୀ ଚ୍ୟାନେଲ୍ ଗୋଟେ ବଢ଼ିଆ ଭ୍ଲଗ୍ଟା ବନାଉଛି, କେମିତି ୟୁଟ୍ୟୁବ୍ ପଇସାରୁ ମର୍ସିଡ଼ିଜ୍ ଜି ୱାଗନ୍ଟା ଆସିବ, ତାର ପୁରା ଗୋଟେ ଡିଟେଲ୍ କ୍ୟାଲକୁଲେସନ୍ଟା ମୁଁ ଆମ ହିନ୍ଦୀ ଚ୍ୟାନେଲ୍ରେ ଦେଖେଇବି। ତ ସେଇପାଇଁ ପୁରା ଏଇଥର ଗୋଟେ ମାନେ ଚ୍ୟାଲେଞ୍ଜ ନିଜକୁ ନେଇକି ଭାବୁଛି ସବୁଦିନ ଏବେ ଯାହାହେଲେ ବି ଦୁଇଟା ଭ୍ଲଗ୍ ସୁଟ୍ କରିବି। ଆଉ ଆମେ ଏମିତି କରିଦେବା କି ଓଡ଼ିଆଟୋକାର ଭିଡ଼ିଓଟା ରାତି 9ଟାରେ ଏକ୍ଜାକ୍ଟ ଆସିବ, ଆଉ ସୋମ ଜେନାର ହିନ୍ଦୀ ବାଲା ଭ୍ଲଗ୍ଟା ସବୁଦିନ ସକାଳ 9ଟାରେ ଆସିବ। ତାହେଲେ ଆମର କ'ଣ ସକାଳ ରାତି ସେଟ୍, ଲୋକ କହିପାରିବେ କି ବ୍ରେକଫାଷ୍ଟ ଉଠିଲି, ସୋମ ଭାଇଙ୍କ ସାଙ୍ଗରେ ହିନ୍ଦୀରେ ଭିଡ଼ିଓଟାକୁ ଏନ୍ଜୟ କଲି, ତାପରେ ଡିନର କଲାବେଳେ ଓଡ଼ିଆ ଟୋକାରେ ଆମର ଓଡ଼ିଆରେ ଭିଡ଼ିଓଟା ଏନ୍ଜୟ କଲି। ଏମିତି ହେବା କଥା। ତମେ ତ ମଜାରେ ଦେଖିଦେବ, ମୋତେ ଯେଉଁ କଷ୍ଟ ମୁଁ ଭାବିପାରୁନି। ଅଫିସ୍, ଘର, ଷ୍ଟୁଡ଼ିଓ, ତାପରେ ଏତେ ସାରା କାମ ଭିତରେ ମୋତେ ଟାଇମ୍ କାଢ଼ିକି ଦୁଇଟା ଭିଡ଼ିଓ ବି ବନେଇବାକୁ ପଡ଼ିବ। ବାକି ଯଦି ଜି ୱାଗନ୍ ଆଣିବାର ଅଛି, ତାହେଲେ ଏତିକି କଷ୍ଟ ତ କରିବାକୁ ପଡ଼ିବ। ତାହେଲେ ଗୋଟେ ଲାଗିବ କି ହଁ, ଗୋଟେ ଆଚିଭମେଣ୍ଟ ହେଲା ନା। ଆଉ ସେଇ ପଇସା ମୁଁ ଆଉ କେଉଁଠୁ ଯୋଡ଼ିବିନି, ଏଇ ୟୁଟ୍ୟୁବରେ ହିଁ ମାନେ ଟାଇମ୍ ଦିଆହେବ, ୟୁଟ୍ୟୁବରେ କଷ୍ଟ କରାହେବ, ସେଇ ପଇସାରେ ଜି ୱାଗନ୍ ଆସିବ, ନହେଲେ ନାହିଁ। ଖାଲି ଇନଷ୍ଟାଗ୍ରାମ ଗୋଟେ ମେସେଜ୍ ଆସିଛି, ଭାଇ, ତମ ସାଙ୍ଗଠୁ ପଇସା ନେଇଛ, ତାକୁ ଟିକେ ରିଫଣ୍ଡ କରିଦେ। କି ମୁଁ କିଏ, ତୋ ସାଙ୍ଗ କିଏ, ପଇସା କିଏ? ମୁଁ କାହିଁ କାହାଠୁ ପଇସା ନେବି? ମୋତେ ମୁତିବାକୁ ଯିବାକୁ ଟାଇମ୍ ନାହିଁ, ମୁଁ ତମଠୁ ପଇସା କ'ଣ ନେବି? ପରେ ଦେଖିଲା ବେଳକୁ ଜଣାପଡ଼ିଲା କିଏ ଗୋଟେ ଫେକ୍ ପ୍ରୋଫାଇଲ୍ ଖୋଲିକି ମୋ ଫଟୋଟା ୟୁଜ୍ କରିକି ଲୋକଙ୍କଠୁ ପଇସା ନେବା ଷ୍ଟାର୍ଟ କରିଦେଲା। ତ ଏଇଟା ଗୋଟେ ଜାଣି ଯାଇଥାଅ କି କେଉଁ ବି ଫ୍ରଡ଼୍ ଏମିତି ପଡ଼ନି। ମୋର ସିମ୍ପଲ୍ ଗୋଟେ ପ୍ରୋଫାଇଲ୍ ଅଛି ଇନଷ୍ଟାଗ୍ରାମରେ, ସେଟା ହେଲା ସୋମ ଜେନା। ଟ୍ୱିଟରରେ ବି ସେଇ ସୋମ ଜେନା। ଆଉ ମୁଁ ପର୍ସନାଲି କେବେ ତମକୁ କାହାକୁ ବି ରିପ୍ଲାଏ କରିନଥିବି, ମୁଁ ପର୍ସନାଲି କେବେ ଡାଇରେକ୍ଟ କାହାଠୁ ପଇସା ମାଗିନଥିବି, ନେଇନଥିବି। ସେଥିପାଇଁ ମୋ ନାଁରେ କିଏ ଗୋଟେ ପଇସା ନେଉଛି ଯଦି, ଜମା ବିଶ୍ୱାସ କରିବେ। ମାନେ 2020ରେ ଏତେ ବି ଲୋକ ଭୋକୁଆ ଅଛନ୍ତି, କିଏ କାହାକୁ କହିଦେଇକି ପଇସା ଦେଇ ଦେଉଛନ୍ତି। ଆଉ ମୋର ଯେବେ ବି କିଛି ଗୋଟେ ପଇସା ଟ୍ରାଞ୍ଜାକ୍ସନ୍ ତମ ଥ୍ରୁରେ ସବୁବେଳେ ଅନଲାଇନ୍ ହେବ, ନହେଲେ ମୋର କେଉଁ ଗୋଟେ ଟିମ୍ ଥ୍ରୁରେ ହେବ। ମୁଁ କେବେ ପର୍ସନାଲି ତମଠୁ ପଇସା ନେବିନି ଭାଇ, ମୁଁ ତମ ପଇସା ନେଇକି ଗୋଟେ ଧନୀ ହେଇଯିବିନି। ତମେ ପ୍ଲିଜ୍ ସେସବୁ ଫ୍ରଡ଼୍ରେ ପଡ଼ନି। ଆଉ ମୋ ନାଁ କି ମୋ ଫଟୋ କେଉଁଠି ଦେଖିଲେ ବିଶ୍ୱାସ କରନି ଏଇଟା ଭାଇଙ୍କରି ପ୍ରୋଫାଇଲ୍ ବୋଲିକି। ସେମାନେ ପଇସା ପତ୍ର ଏସବୁ ଅନଲାଇନ୍ ଫ୍ରଡ଼୍ରେ ଜମା ପଡ଼ନି। ମୁଁ ଚାଲିଲି, ମୋର ଭିଡ଼ିଓ ଅଛି। ମୁଁ ଆଜିଠୁ ପ୍ଲାନ୍ କରିଛି କି ଦୁଇଟା ଚ୍ୟାନେଲରେ ଦୁଇଟା ଭିଡ଼ିଓ, ମାନେ ପର୍ ଡେ ଦୁଇଟା ଭିଡ଼ିଓ ସୁଟ୍ କରିବି, ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବି। ରାତି 9ଟାରେ ଏଇଠି ଆସିବ ଆଉ ସକାଳ 9ଟାରେ ସେଇ ଅନ୍ୟ ଚ୍ୟାନେଲରେ ଆସିବ।
କଣ, ଗୋଟେ ଦିନରେ ଦି ଦିଟା ଭିଡ଼ିଓ?
ୟେସ୍, ଗୋଟେ ଦିନ ଦୁଇଟା ଭିଡ଼ିଓ।
କାହା ଦରକାର?
ଯାହା ହବ ଦେଖାଯିବ। ଓଡ଼ିଆ ଚ୍ୟାନେଲ ପାଇଁ ଗୋଟେ, ଯୋଉଟା ରାତି 9ଟାରେ ଆସିବ, ଆଉ ହିନ୍ଦୀ ଚ୍ୟାନେଲ ପାଇଁ ଆଉ ଗୋଟେ ଭ୍ଲଗ୍, ଯୋଉଟା ତା ପରଦିନ ସକାଳ 9। ମାନେ ସକାଳ 9ଟା, ରାତି 9ଟା, ଦୁଇଟା ଟାଇମ୍ ସ୍ଲଟ୍ ଫିକ୍ସଡ। ଗୋଟେ ଦିନ ଦୁଇଟା ଭିଡ଼ିଓ, ଦେଖିବା ହେଇପାରୁଛି କି ନାହିଁ। ବାକି ଜଲ୍ଦି କରିବାକୁ ପଡ଼ିବ ଏବେ ତମେ ଏବେ। ହଁ, ଆଉ ଗୋଟେ ମାଇଲ୍ ଷ୍ଟୋନ୍ ଯୋଉଟା ସେଟ୍ କରାହେଇଛି, ଦୁଇଟା ଚ୍ୟାନେଲ 100K 100K ହେଲେ ଲ୍ୟାଣ୍ଡ ରୋଭର ଇଭୋକ୍ଟା ଅର୍ଡର ହବ। ସେଥିପାଇଁ ମାନେ ଏଇଆ ଜଲ୍ଦି ନାହିଁ କି ଲୋକ ସବସ୍କ୍ରାଇବର ହେବେ, ଜଲ୍ଦି ଅଛି ଗାଡ଼ି ଆସିବ। ସେଥିପାଇଁ ଆ ଦେହରେ ଗୋଟେ ମାନେ ମାଇଲ୍ ଷ୍ଟୋନ୍ ଲୋକଙ୍କୁ ଦେଇଦେବା କଥା କି ଜଲ୍ଦି ଜଲ୍ଦି 100K ଦୁଇଟା କରିଦେଲେ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ରୋଭର ଇଭୋକ୍ ଅର୍ଡର। ଏଇ ୱିକ୍ରେ ମୁଁ ଗୋଟେ ବଢ଼ିଆ ଗୋଟେ ଲମ୍ବା ବାଲା ଭିଡ଼ିଓ ବନେଇଥିଲି, କେମିତି ଗୋଟେ ବିଜନେସ୍ ପୁରା ଷ୍ଟାର୍ଟ ପ୍ଲାନିଂରୁ ନେଇକି ଏଣ୍ଡ ମାର୍କେଟିଂ, ଫେର୍ କେମିତି କ'ଣ ସେଲ୍ସ, ଟ୍ୟାକ୍ସେସ୍, କେମିତି କ'ଣ ରେଜିଷ୍ଟର କରିବ, ପୁରା ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି। ସେଟା ବୋଧେ 15 ମିନିଟ୍ ଖଣ୍ଡେ ଲମ୍ବା ଭିଡ଼ିଓ। ତାକୁ ବସିକି ଏଡ଼ିଟ୍ କରିବି ବୋଲି ଟାଇମ୍ ହେଉନି। ଯଦି ହେବ କାଲି ନହେଲେ ପରଦିନ ତ ସେଟାକୁ ପକେଇଦିଏ। ଅଲରେଡ଼ି ସୁଟ୍ ହେଇଯାଇଛି ଲାଷ୍ଟ ୱିକ୍। ଆଉ କାଲି ତ ପୁରା ଲାଇନ୍ ଅଫ୍। ଫେର୍ ମଣ୍ଡେ ସକାଳୁ ସକାଳୁ ମୁଁ ଯିବାର ଅଛି BMW showroom, service କରିବାର ଅଛି S1000କୁ। ତାପରେ ଖରାବେଳେ ଆମର F900Rର ମାନେ BMW launch event ଅଛି, ତାକୁ ସାରା ପରେ ଅଫିସ୍ ଯିବାର ଅଛି, ସେଇ କାମ ସାରିବାର ଅଛି। ତାପରେ ଆମର ଗୋଟେ ସିକ୍ରେଟ୍ ଲୋକେସନ୍ ଗୋଟେ ବଢ଼ିଆ ଗୋଟେ କାଢ଼ିଥିଲୁ ଆମେ ବୋଧେ ମାସେ କି 2 ମାସ ତଳେ। ଆମ କ୍ଲବ୍ର ଜଣେ ଯାଇକି ସିକ୍ରେଟ୍ ଲୋକେସନ୍ଟା କାଢ଼ିଥିଲେ। ସେଟା ସେଇ ତାପଙ୍ଗ ପାଖରେ ଗୋଟେ କ'ଣ ଅଛି, ପୁରା ପାହାଡ଼ ପାହାଡ଼ ବଢ଼ିଆ, ମାନେ କ୍ଲିଫ୍ ଜୋନ୍ଟା। ଯିବୁ ଯିବୁ ବୋଲି ଏବେ ଯାଏଁ ଟାଇମ୍ ହେଉନି। ତାର ମୁଁ ଫଟୋଟା ବି ପକେଇଥିଲି ବୋଧେ ଇନଷ୍ଟାଗ୍ରାମ ବୋଧେ 2 ମାସ ତଳେ। ତାର ଜଲ୍ଦି ସେ ଯାଇକି ଏଇ ୱିକ୍ରେ ଯାଇ ତାର ଭ୍ଲଗ୍ଟା ଗୋଟେ ଆସିବା କଥା। ତା ପାଇଁ ତା ପାଖକୁ ବି ଯିବାର ଅଛି। ଫେର ସେଇଟା ଯାଇକି ଏଇଥର ପୁଣି ଏଇ ୱିକ୍ ଭିତରେ ନହେଲେ ଏଇ ୱିକ୍ ପରେ ଆମର ସେଇ ଯେଉଁ ଆମର ନୟାଗଡ଼ ରୋଡ଼ ଟ୍ରିପ୍ଟା ବି ଅଛି। ପୁରା ଲାଇନ୍ ଅପ୍ ଭିଡ଼ିଓସ୍ ଦୁନିଆ। ଫେର ଗୋଟେ ଗୋଟେ ଦିନେ ଦୁଇଟା ଭିଡ଼ିଓ ବନେଇବା ବହୁତ କଷ୍ଟ। ବାକି ଦେଖିବା ହେଇପାରୁଛି କି ନାହିଁ। ମୁଁ ଜଲ୍ଦି ଯାଇକି ଫେର ଏଟାକୁ ଏଡ଼ିଟ୍ କରେ। ଏବେ ଯାଇକି ଫେର ହିନ୍ଦୀ ଚ୍ୟାନେଲ୍ ଆମର ସେ ଭ୍ଲଗ୍ଟା ବି ସୁଟ୍ କରିବାକୁ ପଡ଼ିବ। ଚલો ଅର୍ଡ଼ର ବାଜୁ। ଦେଖିବା ଏଇ।
ଦେଖ, ଏଟା କାହାର ଆସିଛି, ଦେଖ ତ।
ପ୍ଲେଟ୍।
ଏଇଟା ଦେଖ, ଖୋଲା ହେଲା।
ପାଗଳ ହେଇଗଲା ଦେଖିବା। କ'ଣ ଅଛି? କ'ଣ ଏଇ? କ'ଣ ମସଲା ଡବା? ମସଲା ଡବା ନା କ'ଣ?
ନା, ଏଇଟା ହଉଛି ପ୍ଲେ ଡୋ।
କେମିତି ଖେଳିବ?
ଏଟାରେ ହଉଛି ମାନେ ଯୋଉ କ୍ଲେ ର ଆରେ, କ୍ଲେ ର ଟୟ ସେପ୍ସ ବନେଇବାର ଅଛି।
ତ ମୁଁ ବୁଝିପାରୁନି, ସିଏ କ'ଣଟା ବୁଝିବ? କାଇଁ, କେମିତି?
କହୁଛି, ଏଟା ଖୋଲିଲେ ତ ଦେଖ, ଏଇଠି କିଛି ବି ସେପ୍ସ ବନିଯିବ ଏମିତି।
ଓ ଆବେ, ୟା ପାଇଁ ତ ବହୁତ ମୁଣ୍ଡ ଲଗେଇବାକୁ ପଡ଼ିବ।
ୟାର।
ଏ ବଡ଼ ପିଲାଙ୍କ ପାଇଁ, ଇଏ କ'ଣଟା ବୁଝିବ?
ଏବେଠୁ, ଏଇ ଏଜରୁ ଷ୍ଟାର୍ଟ।
ଷ୍ଟାର୍ଟ ନଟା କିଛି ବୁଝି ଆସିବ ନାଇଁ, ଏଇଟା
ଏଠି କାଟିଦେ। ଏ, ଭଲ ଲାଗୁଛି ହଁ। କାଟିଦଉନ।
ଏଇଟା ଫୋପାଡ଼ି ଆଉ ଅଧଘଣ୍ଟା ପରେ ଏଇଟା ନଥିବ କିଛି, ଟୋଟାଲ ଫୋପଡ଼ା ହେଇଯିବ।
ଏଇଟା କାଟିଦିଅ। ନାଇଁ, ତାକୁ ସେମିତି ଦେବିନି ନା, ଏଇଟା ସେ ସେମିତି ଖାଇଦବ କାଳେ। ମୁଁ ନିଜେ ଯେତେବେଳେ ତାକୁ ଖେଳିଲେ।
ଏଇଟା ଗୋଟେ ବେକାରିଆ ଖେଳନାଟା କିଣିଲୁ ତାହେଲେ।
ଆରେ, ଏଇଟା ଗୋଟେ ଆକ୍ଟିଭିଟି ପାଇଁ।
ହଁ ଯେ, ସିଏ ତାକୁ ନେଇକି ଫୋପାଡ଼ିବ ଏବେ। କ'ଣ ବନିଗଲା? କାହିଁକି ଏଇଟା ତା ଦେହରୁ ବନିଲା?
ହଁ, ଏଇଟା
ଇଏ କ'ଣ ବୁଝେ? ଏଇଟା ତ ନିଜେ ତୁ ବୁଝିପାରୁନୁ ଭଲସେ, ତାକୁ କ'ଣ ବୁଝିବ?
ଆରେ, ଯୋଉ ବି ସେପ୍ ଯୋଉ ବି ସେପ୍ କହିଲେ ବନିବ।
ସେ ତାକୁ ଖାଇଦବ, ଦେଖ, କିଛି ଦିନ ପରେ ଏଟାକୁ ଖାଇଦବ ନେ।
ଆରେ ଦେଖ।
ଡରିକି ଗାୟବ ହେଇଗଲା।
ଛୁଆମାନଙ୍କର ଫୋନ ଛଡା ଆଉ କଣ କଣ ଆକ୍ଟିଭିଟି କରେଇଲେ
ଆ ଦେହରେ ବହୁତ ଆ ଦେହରେ ବହୁତ କିଛି ମୁଣ୍ଡ ଲଗେଇବାକୁ ପଡିବ। ଏତେ ମୁଣ୍ଡ ସେମାନେ ଲଗେଇବେ, ତାର ତ କିଛି ବୁଝିପାରୁନି କଥାଟା।
ସେ ନିଜେ କରିବନି, ମୁଁ କରିଲେ ସେ ଦେଖିବ।